ଦକ୍ଷିଣ ଆଫ୍ରିକାର ହକି ଖେଳାଳିଙ୍କ ଉପରେ ରହିଛି ରାଜ୍ୟ ସରକାରଙ୍କ ନଜର। ଭୁବନେଶ୍ୱରରେ ଜୁନିୟର ବିଶ୍ୱକପ୍ ହକି ଚାଲିଥିବା ବେଳେ ଏଥିରେ ଦକ୍ଷିଣ ଆଫ୍ରିକାର ଖେଳାଳି ବି ସାମିଲ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାରେ ପ୍ରଥମେ କରୋନାର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇଛି। ଏହାପରେ ଏହି ଓମିକ୍ରନ୍ ପ୍ରଜାତିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ସତର୍କ ଅଛନ୍ତି। ହକି ପାଇଁ ଯେତିକି ଖେଳାଳି ଓଡ଼ିଶା ଆସିଛନ୍ତି, ସମସ୍ତଙ୍କର ଟେଷ୍ଟ କରାଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଯେତିକି ଆମର ଆସିଛନ୍ତି, ଆମର ତ ପ୍ରୋଟୋକଲ ଦୃଷ୍ଟିରୁ ସମସ୍ତଙ୍କର ଟେଷ୍ଟ ହେଇଛି, ସମସ୍ତଙ୍କର ଟେଷ୍ଟ ହେଇଛି। ସେ ଟେଷ୍ଟର ତାଙ୍କର କେତେ ପଜିଟିଭ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ମୁଁ ସେଟା କହିପାରିବିନି, କିନ୍ତୁ ସମସ୍ତଙ୍କର ଟେଷ୍ଟ କରାହେଇଛି। ଆଉ ଯଦି ବା ପଜିଟିଭ୍ ଆସିଥିବ, ନିଶ୍ଚୟ ସର୍ଭିଲାନ୍ସ ଗାଇଡିଂ ଅନୁସାରେ ତାଙ୍କର କିଛି କାମ ହେଉଥିବ ନା।
ଯେହେତୁ 16ଟି ଯେଉଁ ଓମିକ୍ରନ୍ କଣ୍ଟ୍ରିରୁ ଆସୁଛନ୍ତି, ତାଙ୍କ ଉପରେ ନଜର ରହିଛି ସମ୍ପୂର୍ଣ୍ଣ।
ନିଶ୍ଚୟ, ଆମର ଯେତିକି ଆପଣ ଭଲ ଭାବରେ ଜାଣିଛନ୍ତି, ସବୁ ଯାକ ପିଲାମାନଙ୍କର ଟେଷ୍ଟିଂ ହେଉଛି। ତାପରେ ନିଶ୍ଚୟ ବଡି ଅଛନ୍ତି, ଦେଖୁଛନ୍ତି।
ଦକ୍ଷିଣ ଆଫ୍ରିକାର ହକି ଖେଳାଳିଙ୍କ ଉପରେ ରହିଛି ରାଜ୍ୟ ସରକାରଙ୍କ ନଜର। ଭୁବନେଶ୍ୱରରେ ଜୁନିୟର ବିଶ୍ୱକପ୍ ହକି ଚାଲିଥିବା ବେଳେ ଏଥିରେ ଦକ୍ଷିଣ ଆଫ୍ରିକାର ଖେଳାଳି ବି ସାମିଲ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାରେ ପ୍ରଥମେ କରୋନାର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇଛି। ଏହାପରେ ଏହି ଓମିକ୍ରନ୍ ପ୍ରଜାତିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ସତର୍କ ଅଛନ୍ତି। ହକି ପାଇଁ ଯେତିକି ଖେଳାଳି ଓଡ଼ିଶା ଆସିଛନ୍ତି, ସମସ୍ତଙ୍କର ଟେଷ୍ଟ କରାଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଯେତିକି ଆମର ଆସିଛନ୍ତି, ଆମର ତ ପ୍ରୋଟୋକଲ ଦୃଷ୍ଟିରୁ ସମସ୍ତଙ୍କର ଟେଷ୍ଟ ହେଇଛି, ସମସ୍ତଙ୍କର ଟେଷ୍ଟ ହେଇଛି। ସେ ଟେଷ୍ଟର ତାଙ୍କର କେତେ ପଜିଟିଭ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ମୁଁ ସେଟା କହିପାରିବିନି, କିନ୍ତୁ ସମସ୍ତଙ୍କର ଟେଷ୍ଟ କରାହେଇଛି। ଆଉ ଯଦି ବା ପଜିଟିଭ୍ ଆସିଥିବ, ନିଶ୍ଚୟ ସର୍ଭିଲାନ୍ସ ଗାଇଡିଂ ଅନୁସାରେ ତାଙ୍କର କିଛି କାମ ହେଉଥିବ ନା।
ଯେହେତୁ 16ଟି ଯେଉଁ ଓମିକ୍ରନ୍ କଣ୍ଟ୍ରିରୁ ଆସୁଛନ୍ତି, ତାଙ୍କ ଉପରେ ନଜର ରହିଛି ସମ୍ପୂର୍ଣ୍ଣ।
ନିଶ୍ଚୟ, ଆମର ଯେତିକି ଆପଣ ଭଲ ଭାବରେ ଜାଣିଛନ୍ତି, ସବୁ ଯାକ ପିଲାମାନଙ୍କର ଟେଷ୍ଟିଂ ହେଉଛି। ତାପରେ ନିଶ୍ଚୟ ବଡି ଅଛନ୍ତି, ଦେଖୁଛନ୍ତି।